ଜିଲ୍ଲା ନୂଆଗାଁ ପଞ୍ଚାୟତର ରାମଚନ୍ଦ୍ରପୁର ଗ୍ରାମର ରଙ୍ଗସଭା ହରିଜନ ଓ ପତ୍ନୀ ଯଶୋଦା ହରିଜନ। ସେ ନିଜ ପରିବାର ସହ ଶୋଇଥିବା ବେଳେ ଗତ 23 ତାରିଖ ରାତିରେ ତାଙ୍କ ଝିଅ 4 ବର୍ଷର ତ୍ରୀବେଣୀ ହରିଜନଙ୍କୁ କେହି ଉଠାଇ ନେଇଥିଲେ। ପରିବାର ଲୋକେ ପଡ଼ୋଶୀଙ୍କୁ ଡାକି ଝିଅକୁ ଖୋଜାଖୋଜି କରିବା ବେଳେ ପୂର୍ତ୍ତ ବିଭାଗ ରାସ୍ତା ପଟରୁ ଝିଅ ଘରକୁ ଫେରୁଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ। ଏନେଇ ଝିଅର ପରିବାର ଓ ଗାଁ ଲୋକେ କେଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାକୁ କେନ୍ଦ୍ର କରି କେଗାଁ ପୋଲିସ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଅପହରଣ ଘଟଣାର ତଦନ୍ତ ଜୋରସୋରରେ ଚାଲିଛି ବୋଲି କହିଛନ୍ତି ଥାନା ଅଧିକାରୀ ମନୋରଞ୍ଜନ କୁମ୍ଭାର। ଏହି ଅଞ୍ଚଳରେ ଗୁଣି ଗାରେଡ଼ିକୁ ନେଇ ଏଭଳି ଘଟଣା ବାରମ୍ବାର ଘଟୁଛି ବୋଲି ଲୋକେ ଅଭିଯୋଗ କରୁଛନ୍ତି। ତେବେ ଅପହରଣ ହୋଇଥିବା ଝିଅର କେଶ ଓ ନଖ ନଥିବାରୁ ବଳି ପାଇଁ କେହି ଏଭଳି କରିଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେବେ ଘଟଣା ପଛରେ ଥିବା ପ୍ରକୃତ ଦୋଷୀକୁ ଧରିବାକୁ ସାଧାରଣରେ ଦାବି ହେଉଛି।
ମୋର୍ ଛୁଆ ଯେନ୍ଟା ହଜିଗଲା ବୋଲି মোক କହିଲେ, ମୁଇଁ ଉଠିଲି ଆସିଲି ସାର୍। ଉଠିଲା ପରେ ମୁଇଁ କଥା କହିଲି, ସେମାନେ କେତେବେଲେ ହଜିଲା? ତ ସାର୍ ମାନେ ସେମାନେ କହିଲେ ଯେ ମୋକେ ସାର୍ ବୋଇଲେ ନାଇଁ କେତେ ବଜେ ସର ଆମେ 3 ବଜେ ଏକା ସୋର ପାଇଲୁ ବୋଇଲେ। ହଁ, ଠିକ୍ ଅଛି, ଚାଲ ତାହେଲେ। ଆର୍ ମକେ ଏଇଟା ଫୋନ୍ ଟିକେ କର ବୋଇଲେ। ମୁଇଁ ବୋଇଲି ସାର୍ ଯେ ଫୋନ୍ ଆଗକେ ନାଇଁ କର, ଖୋଜାଖୋଜି ଟିକେ କରୁ। ହଁ, ପୋଲିସ୍କେ କିଛି ନାଇଁ ଆଜ୍ଞା, ମୁଇଁ କିଛି ନାଇଁ କହ, ଖାଲି FIR ଧରେଇଛି ଆଜ୍ଞା। ସେମାନେ ଆସିଥିଲେ, ପୁଣି 2 ଦିନ ପରେ ଆସିଲେ ଯେ ପଚରା ଉଚରା କଲେ ଆମର ଏଇ ଲୋକକେ ଯେ କେନ୍ତା କେନ୍ତା ହେଲା ବୋଲିକିନା ପଚରାଲେ। ଆରେ ଠିକ୍ ଅଛି, ଏନ୍ତା ହେଲେ ଆମେ ଯାଉଛୁ। ବେଶୀ ଲୋକ ପଚରାଲେ କିଛି ନାଇଁ, ଏନ୍ତା ତମେ ଆକ୍ଚୁଆଲି ଡାଉଟ୍ ଅଛି କେଁ ବୋଲେ, ହଁ ଆଜ୍ଞା ଅଛି ବୋଇଲି।
ଲାଇଟ୍ ନି ଦେଇଥାଇ ଚଦର ଗୋଟକେ ନିଗନ ଆଲନୁ ଆର୍ ନିଗନ ଶୋଇଥିଲୁ।
କେତେବେଲେ ଆସି ବେଟି ନେଲା।
କେତେବେଲେ ଆସିକରି ବେଟି ନେଇଗଲା ଯେ ନିଗନ ଆମେ 12 ବଜେ ଗୋଟେ ପାର ଉଠିଥିଲି ଆର୍ ଆସିକରି ଖଟେ ଆର୍ ଟିକେ ନିଗନ ଝୁପୁଛେ ଆର୍ ତ ନିଗନ ବେଟି ନେଇଗଲେ।
ଏଟା ଜାଣି
ଆର୍ ନିଗନ ଚେତ ପାଇଲା ନିଗନ ଦେଖୁଛେ ଯେ ନିଗନ ନାଇଁ ନା ଛୁଆ ଇ ଛୁଆକେ।
ତ ନେଇ ନା। ଛୁଆକେ।
ଇ ଝିଅକେ?
ହଇ। ଇ ଛୁଆ ଛେଲ ଦି ପଟ ଖଣ୍ଡ ବାନ୍ଧିଥିଲି ସାର୍। ସେ ଛେଲକେ ହେଲେ ନି ଥିତା କି ସୁନା ଦିଅ ନି ଖଣ ପିନ୍ଧିଥିଲା ନିଗନ ମୋର୍ କନ୍ୟା। ସେ ସୁନା ହେଲେ ଘିଚି ନି ଥିତା ବୋଲେ ଆମେ ନିଗନ ତୁମ ପରିଥିତୁ ବି। ଛୁଆକେ ବେଟି ନେଲା ଯେତେବେଲେ ପୁରା ଆମେ ଇଆଡ଼େ ସେଆଡ଼େ ସେଆଡ଼େ ନିଗନ ପୁରା ଏକଦମ
ଦେଖିଦେଲୁ ଏନେ ତେନେ ପାଖେ ବି ଡଗରାଲୁ, ଆମର ତ ସାହସଟା ଉଡ଼ିଗଲା ଆମର।
କାନ୍ଦି ବବି କରିତ ଛୁମେ ଛୁମେ ନିଗନ ଡଗରି ଦେଖଲୁ ତ ତାର ନା ନେଇ।
ନାଇଁ ମିଲି ପଛେ ହାରି କରି
ଝୁଝନା ବାର ଡଗରି ଗନି, ସେ ବାର ଡଗରି ଗନି, ସେ ବାର ଡଗରି ଗନି, ଗାଁର ଲୋକ ଉଠାଲି, ଏନ୍ତା ଏନ୍ତା ହେଲା ମୋର୍ ଛୁଆ ନେଇ ନା ବୋଲିକରି ଉଠାଲି। ତାନକେ ଗାଁର ଲୋକ ସବୁ ଉଠି ପଡ଼ଲେ ଆର୍ ପୁରା ଭାଗି ଆସିଲେ। ଆର୍ ଚେକ୍ ଫେକ୍ଟା କଲେ, ଡଗରି ବସଲେ।
ଡଗରି ବସଲୁ।
ସେତେବେଲେ ନିଗନୁ 4 ବଜା ରାତି ନିଗନୁ ଆନିକରି ନିଗନୁ ହେ ପାଖେ କି କେନ୍ ପାଖେ ଛାଡ଼ିଦେଲା।
ଛାଡ଼ିଦେଲେ କି କେନ୍ତା।
ଆମେ ବି SP କେ ଅନୁରୋଧ କରୁଛୁଁ ଯେ ଇଟାକେ IIC କେ ଗାଁକେ ଯଥାଶୀଘ୍ର ପ୍ରେସର କରିକର ଇଟାକେ ପୁଙ୍ଖାନୁପୁଙ୍ଖ ତଥ୍ୟ ସଂଗ୍ରହ କରିକର ତା ଆଗକେ।
ଗୋଲାମୁଣ୍ଡାରୁ ରବୀନ୍ଦ୍ର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।